ହ୍ୟାଲୋ ବନ୍ଧୁଗଣ, ମୁଁ ଜୟ ଆପଣମାନଙ୍କୁ ଟିଚିଂ ବାଲା ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିପାରେ, ଯଦି ଆପଣମାନେ ମନ ଦେଇ ଶୁଣିବେ। ଦେଖନ୍ତୁ, ବର୍ତ୍ତମାନ ବହୁତ ପିଲା ଟିଚିଂ ଜବ୍ ଆପ୍ଲାଏ କରିଛନ୍ତି, ଯେଉଁଟା ଆମର ଇନିସିଆଲ୍ ଆପଏଣ୍ଟି, OAVS ହଉ, ଏଗୁଡ଼ାକୁ ବାହାରିଛି। ତ ସେମାନଙ୍କ ଭିତରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆନ୍ଧ୍ରପ୍ରଦେଶରେ ବି.ଏଡ଼୍ କରିଛନ୍ତି ଆଉ ଅଲଗା କିଛି ବାହାରେ କେଉଁଠି କେଉଁଠି ବି.ଏଡ଼୍ କରିଛନ୍ତି। ତ ତାଙ୍କ ପାଇଁ ଯେତେବେଳେ ଭେରିଫିକେସନ୍ କରାଯିବ, ସେମାନଙ୍କ ପାଇଁ NCTE order, ଯେଉଁ କଲେଜରେ ବି.ଏଡ଼୍ କରିଛନ୍ତି ସେ NCTE ଅର୍ଡ଼ରଟା ତାଙ୍କୁ ଦରକାର ହେବ। ତ ସେ NCTE order ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କିପରି କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ ସର୍ଚ୍ଚ କରିନେବା? NCTE ସାଇଟ୍ଟିକୁ ସର୍ଚ୍ଚ କରିନେବା। ସର୍ଚ୍ଚ କରି ସାରିଲା ପରେ ପେଜ୍ଟା ଖୋଲିଯିବ। ଦେଖନ୍ତୁ, ପେଜ୍ଟା ଖୋଲି ଆସିଲା। ଟିକେ ୟାକୁ ଉପରକୁ ସ୍କ୍ରୋଲ୍ କରିଦେଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍। ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ଏ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ଟାକୁ ଆମେ କ'ଣ କରିବା? ସର୍ଚ୍ଚ କରିଦେବା। ସର୍ଚ୍ଚ କରି ସାରିଲା ପରେ ନେକ୍ସଟ ପେଜ୍ଟା ଖୋଲି ଆସିବ। ନେକ୍ସଟ ପେଜ୍ ଦେଖନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି Eastern Regional Committee NCTE, Western Regional Committee NCTE। ତାପରେ କ'ଣ ଲେଖା ହେଇଛି? ନର୍ଥ ରିଜନାଲ୍ କମିଟି NCTE। ତାପରେ କ'ଣ ଲେଖା ହେଇଛି? South Regional Committee NCTE। ଯେହେତୁ ଆମ ଓଡ଼ିଶାର ପ୍ରାୟ ପିଲା ଆନ୍ଧ୍ରପ୍ରଦେଶରେ ବି.ଏଡ଼୍ କରୁଛନ୍ତି ଏବଂ ଏଇ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ଟି ସାଉଥ୍ ରିଜନାଲ୍ କମିଟି NCTରେ ଆସୁଛି, ସେଥିପାଇଁ ଆମେ କ'ଣ କରିବା ନା ଏଇ ଅପସନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ତ ନେକ୍ସଟ ପେଜ୍ଟା ପିଲାମାନେ ଆସିଗଲା। ଦେଖନ୍ତୁ, ଏ ଜାଗାରେ କ'ଣ ଅଛି? ସାଉଥ୍ ରିଜନରେ ଯେତିକି ଷ୍ଟେଟ୍ ଗୁଡ଼ାକୁ ଅଛି ସେଗୁଡ଼ାକ ଆସିଗଲା। ସେ ଭିତରୁ ଆମକୁ ଦରକାର ଆନ୍ଧ୍ରପ୍ରଦେଶ, ସେଥିଲାଗି ଆମେ ଆନ୍ଧ୍ରପ୍ରଦେଶ ଅପସନ୍ଟାକୁ କ୍ଲିକ୍ କରିବା। ଆନ୍ଧ୍ରପ୍ରଦେଶ ଅପସନ୍ଟା କ୍ଲିକ୍ କଲା ପରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଯେତେ ଗୁଡ଼ିଏ private B.Ed college, government B.Ed college NCTE approve ଅଛି, ଏଇ ଲିଷ୍ଟରେ ସବୁ ଆମେ ପାଇଯିବା। ଟିକେ ଲେଟ୍ ହେଉଛି, ଖୋଲିଯିବ, ୱେଟ୍ କରନ୍ତୁ। ଦେଖନ୍ତୁ, ସାଇଟ୍ଟା ଖୋଲି ଯାଇଛି। ଖୋଲିଗଲା ପରେ ଦେଖନ୍ତୁ, ଏଠି କିଛି ଅପସନ୍ ଅଛି। ଦେଖ, ଫିଲ୍ଟର ବାଇ ଗୋଟେ ଅପସନ୍ ଅଛି। ଫିଲ୍ଟର ବାଇ, ଆପଣ ଯଦି ଜାଣିଛନ୍ତି କେଉଁ ଷ୍ଟେଟ୍, ସରି, ସେଇ ଆନ୍ଧ୍ରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବି.ଏଡ଼୍ କଲେଜଟି ଅଛି, ସେଇଠି ଆପଣ ସେଇ ବି.ଏଡ଼୍ କଲେଜଟାକୁ ଚୁଜ୍ କରିବେ। ତ ପ୍ରଥମେ ଯେଉଁ ଅଛି ଏଇଟା ସିଲେକ୍ଟ, ଏଇଥିରେ ଆମେ କ୍ଲିକ୍ କରିବା, ଡିଷ୍ଟ୍ରିକ୍ଟ ଗୁଡ଼ାକର ନାଁ ଆସିଯିବ। କ୍ଲିକ୍ କଲା ପରେ ମନେକର ଆପଣ କ'ଣ କରିଥିବେ, ମନେକର ଆପଣ ପ୍ରକାଶମ ଡିଷ୍ଟ୍ରିକ୍ଟରେ ବି.ଏଡ଼୍ କରିଛନ୍ତି, ତ ପ୍ରକାଶମଟା ଖୋଜିକି ବାହାର କରିବେ। ଖୋଜିକି ବାହାର କଲେ ଆସିଗଲା। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେବେ। ତାପରେ କୋର୍ସ କ'ଣ କରୁଛନ୍ତି, ସେକେଣ୍ଡ ସିଲେକ୍ଟ ଅପସନ୍ରେ ଆପଣ କୋର୍ସଟାକୁ ଦେବେ। କ'ଣ ଦେବେ? ମନେକର ବି.ଏଡ଼୍ କରିଛନ୍ତି, ବି.ଏଡ଼୍ ଅପସନ୍ ଅଛି। ଦେଖନ୍ତୁ, ଆମେ ବି.ଏଡ଼୍ ଅପସନ୍କୁ ଚୁଜ୍ କରିନେବା। ଚୁଜ୍ କଲା ପରେ ୟାକୁ ତାପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ପ୍ରକାଶମ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ବି.ଏଡ଼୍ କଲେଜ ଅଛି ସବୁ ଲିଷ୍ଟ ଚାଲି ଆସିବ। ଦେଖନ୍ତୁ, ଲିଷ୍ଟଟା ଆସିଯାଇଛି। ମନେକର ଆପଣ କ'ଣ କରିଛନ୍ତି, ଆଶା କଲେଜ ଅଫ୍ ଏଜୁକେସନରେ ବି.ଏଡ଼୍ କରିଛନ୍ତି। କେଉଁଠି ବି.ଏଡ଼୍ କରିଛନ୍ତି? ଆଶା କଲେଜ ଅଫ୍ ବି.ଏଡ଼୍ରେ, ବି.ଏଡ଼୍ କଲେଜରେ ଆପଣ କ'ଣ କରିଛନ୍ତି? ବି.ଏଡ଼୍ କରିଛନ୍ତି। ତାହେଲେ ଏହାର NCTE ଆପ୍ରୁଭ୍ଟା କେମିତି କରିବେ? ଠିକ୍ ୟାକୁ ଏପଟୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିବେ, ତା ସିଧା ଗୋଟେ ଡାଉନଲୋଡ଼୍ ଅପସନ୍ ଥିବ। ଏଇଠି ତାର NCTE ଆପ୍ରୁଭ୍ର ଯେଉଁ ଅର୍ଡ଼ରଟା ଅଛି, ଆମେ ସେଟାକୁ ଡାଉନଲୋଡ଼୍ କରିନେବା। ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼୍ ହେଇଯିବ। ଓକେ, ଦେଖନ୍ତୁ, ଅର୍ଡ଼ରଟା ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଉପରେ ଲେଖା ହେଇଛି ସାଉଦର୍ନ ରିଜିଅନ୍ କମିଟି, ତା ସହିତ to be publish in Gazette of India Part 3 section order ଏଟା। ତାହେଲେ ଏଇ କଲେଜଟା କ'ଣ ଅଛି? NCTE approve ଅଛି ଏବଂ ଏଇଟା କେଉଁ କଲେଜର ଆଫିଲିଏଟେଡ଼ ବଡ଼ି ଅଛି, ଲାଷ୍ଟ ଦେଖିନେବେ। ଲାଷ୍ଟ ଟିକେ ଚାଲି ଆସିଲା ପରେ ଦେଖନ୍ତୁ, ଏ ଜାଗାରେ ଲେଖା ହେଇଥିବ registered by Acharya Nagarjuna University, Andhra Pradesh, Guntur ଅଛି। ଦେଖନ୍ତୁ, ତ ଏହିପରି ଭାବରେ ଏଇଟା ପାଇଯିବେ ଆପଣ NCTE ଆପ୍ରୁଭ୍ଟା ଏବଂ ଡାଉନଲୋଡ଼୍ କରିକି ଆପଣଙ୍କୁ ଯେତେବେଳେ ଭେରିଫିକେସନ୍ ହେବ, ଜବ୍ ପାଇବା ସମୟ ପାଇଁ ଯେତେବେଳେ ଭେରିଫିକେସନ୍ ହେବ, ଆପଣମାନେ ଏଟାକୁ ଦେଖାଇ ପାରିବେ ଯେ ନା, ମୁଁ ଯେଉଁ ବି ଏଡ଼୍ କଲେଜରେ ବି ଏଡ଼୍ କରିଛି, ସେ ବି ଏଡ଼୍ କଲେଜର କ'ଣ ଅଛି, NCTE approve ଅଛି ଏବଂ ଏହା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଅଛି ବୋଲିକି। ଏଇଟା ଗୋଟିଏ we ଗଲା। ତାପରେ ନେକ୍ସଟ ୱେଟା ଆମେ ଦେଖିବା। ନେକ୍ସଟ ୱେଟା କ'ଣ ଅଛି? ଆପଣ ଯଦି ବି ଏଡ଼୍ କଲେଜର ନାଁ ଜାଣିଛନ୍ତି, ବି ଏଡ଼୍ କଲେଜର ନାଁ ଜାଣିଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଏଠି ସର୍ଚ୍ଚ କରିନେବେ। ତଳେ ନେମ୍ ଅଫ୍ the institution, ମନେକର ଆଶା କଲେଜ ଅଫ୍ ଏଜୁକେସନ୍, ଆଶା କଲେଜ ଅଫ୍ ଏଜୁକେସନ୍ ଆମେ ସର୍ଚ୍ଚ କରିବା। ଓକେ, ସର୍ଚ୍ଚ କଲା ପରେ ଦେଖନ୍ତୁ, ତଳେ ଆମେ ସର୍ଚ୍ଚ କରିଛୁ ଆଶା କଲେଜ ଅଫ୍ ଏଜୁକେସନ୍। ତ ସର୍ଚ୍ଚ କଲା ପରେ କଲେଜର ନାଁଟା ପଳେଇ ଆସିଛି, ଦେଖନ୍ତୁ ତଳେ ଅଛି। ତ ଆପଣ ଯଦି ଆପଣଙ୍କ କଲେଜର ନାଁ ପରଫେକ୍ଟଲି ଜାଣିଛନ୍ତି ଏବଂ ତା'ର ସ୍ପେଲିଂ ଠିକ୍ ଭାବରେ ଲେଖିବେ ଏବଂ ପରଫେକ୍ଟଲି ଲେଖିବେ, ତାହେଲେ ସେ କଲେଜଟା ମଧ୍ୟ ଏଇଠି ଆପଣ ସର୍ଚ୍ଚ କରିଦେଲେ, ସେକେଣ୍ଡରେ ନେମ୍ ଅଫ୍ the institute ବକ୍ସରେ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣ କଲେଜ ଡାଇରେକ୍ଟ ପାଇଯିବେ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଏବଂ ଏଇଠୁ ଆପଣ କ'ଣ କରିବେ? NCTE ଯେଉଁ ଡାଉନଲୋଡ଼ ଅପସନ୍ ଅଛି, କ'ଣ ଅଛି, ଯେଉଁ ଡାଉନଲୋଡ଼ ଅପସନ୍ ଅଛି ଆମର, ଏ ଡାଉନଲୋଡ଼ ଅପସନ୍ରେ ଆପଣ କ'ଣ କରିବେ? କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ NCTE ଅର୍ଡ଼ରଟା ଡାଉନଲୋଡ଼ ହେଇଯାଇପାରିବ। ଏମିତି ଆପଣ ଯେଉଁ କଲେଜରେ କରିଥିବେ, ସେଇ କଲେଜର ନାଁଟା ମାରିବେ। ତାହେଲେ ମାରିଲା କି ସର୍ଚ୍ଚ କରିସାରିଲା ପରେ ଆପଣ ଏ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର NCTE order ପାଇଯିବେ ଏବଂ ଭେରିଫିକେସନ୍ ସମୟରେ ଆପଣ ଦେଖାଇ ପାରିବେ। ତ ଆଜିର ଇନଫର୍ମେସନ୍ ପିଲେ ଏତିକି ଥିଲା। ଆଉ ଯେଉଁମାନେ ସ୍ପେଶିଆଲି ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ମ୍ୟାଥ୍ ଉପରେ ପ୍ରିପାରେସନ୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ମୁଁ ବିଭିନ୍ନ ପ୍ରକାର ମ୍ୟାଥ୍ ଟ୍ରିକ୍, ତା ସହିତ ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ନଲେଜ୍ ଗୁଡ଼ାକୁ ମୋର ଚ୍ୟାନେଲ୍ ଟିଚିଂ ବାଲା ମାଧ୍ୟମରେ ମୁଁ ଟିଚିଂ ଦେଉଛି। ତ ଆପଣମାନେ ସମସ୍ତ ମ୍ୟାଥମେଟିକ୍ସ ଟ୍ରିକ୍ସ ଏବଂ ଆଇଡ଼ିଆ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ଗୁଡ଼ାକୁ ପହଞ୍ଚି ପାରିବ ଏବଂ ଏମିତି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ଗୁଡ଼ାକ ମଧ୍ୟ ସେୟାର କରିପାରିବି, ତା ସହିତ ବି ଇନଫର୍ମେସନ୍ ଗୁଡ଼ାକୁ। ନମସ୍କାର, ଧନ୍ୟବାଦ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।